30 ଦିନ ଜେଲରେ ରହିଲେ ପଦ ହରାଇବେ ନେତା। ସଙ୍ଗୀନ ଅପରାଧରେ ଗିରଫ ନେତାଙ୍କ ବିରୋଧରେ ନୂଆ ବିଲ୍ ଆଣିବେ କେନ୍ଦ୍ର ସରକାର। ଆଜି ଲୋକସଭାରେ ତିନୋଟି ବିଧେୟକ ଆଗତ କରିବେ ଗୃହମନ୍ତ୍ରୀ। ଜଗତସିଂହପୁରରେ ନାବାଳିକାକୁ ବିବାହ ଓ ନିର୍ଯାତନା ମାମଲା। ଫେରାର ପୋଲିସ ଏସ୍ଆଇ ଅମିତ ପାଢ଼ୀ ରାଜ୍ୟ ବାହାରୁ ଗିରଫ। 4 ମାସ ଧରି ଥିଲେ ଫେରାର। ଥାନାର ଦ୍ୱାରସ୍ଥ ହୋଇଥିଲେ ନାବାଳିକା। ରିମାଣ୍ଡରେ ଯିବ ବ୍ରହ୍ମପୁର ଶ୍ରୀମାନଗରରେ ବିଭତ୍ସ ହତ୍ୟାକାଣ୍ଡର ଅଭିଯୁକ୍ତ। ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଇବ ପୋଲିସ। କର୍ଣ୍ଣାଟକରୁ କରାଯାଇଛି ଗିରଫ। 2011ରେ ନିଜ ସମ୍ପର୍କୀୟ ଦୁଇ ଭଉଣୀଙ୍କୁ ଦୁଷ୍କର୍ମ ମାମଲାରେ ହୋଇଥିଲା ଫେରାର। ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣା। ଆଜି ସରିବ ଅଭିଯୁକ୍ତ ସମୀର ସାହୁଙ୍କ ରିମାଣ୍ଡ। ମୃତ ଛାତ୍ରୀଙ୍କ ଆତ୍ମାହୁତି ପଛର ରହସ୍ୟ ଓ ରେକର୍ଡ ଭିଡିଓ ବାର୍ତ୍ତାଳାପ ସମ୍ପର୍କରେ ଜେରା କରୁଛି କ୍ରାଇମବ୍ରାଞ୍ଚ। କଟକ ମଧୁପାଟଣା ଥାନା ଅଞ୍ଚଳରେ ଲଜ୍ଜା। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଯୁବକ ଗିରଫ। 14 ତାରିଖରୁ ନାବାଳିକା ନିଖୋଜ ନେଇ ଥାନାରେ ଅଭିଯୋଗ କରିଥିଲେ ପରିବାର। 4 ଦିନର ଲଗାତାର ବର୍ଷାରେ ଅଟକିଲା ମୁମ୍ବାଇ ସହର। ବନ୍ୟା ଜଳ ଓ ଖରାପ ପାଣିପାଗ କାରଣରୁ ରେଳ, ବସ୍, ବିମାନ ସେବା ପ୍ରଭାବିତ। ରେଳ ଧାରଣାଠୁ ଆରମ୍ଭ କରି ଗେଟୱେ ଅଫ୍ ଇଣ୍ଡିଆ ସବୁଠି ପାଣି। ବୈଷୟିକ ତ୍ରୁଟି ଯୋଗୁଁ ଅଟକିଗଲା ମୋନୋରେଲ। କ୍ରେନ୍ ସାହାଯ୍ୟରେ ଯାତ୍ରୀ ଉଦ୍ଧାର। ଟ୍ରେନ୍ ଯାତ୍ରୀଙ୍କ ପାଇଁ ନୂଆ ନିୟମ। ଅଧିକ ଓଜନର ବ୍ୟାଗପତ୍ର ନେଲେ ଦେବାକୁ ହେବ ଜୋରିମାନା। ଖୁବ୍ ଶୀଘ୍ର ବିମାନ ଯାତ୍ରୀଙ୍କ ଭଳି ରେଳ ଯାତ୍ରୀଙ୍କ ପାଇଁ ବ୍ୟାଗେଜ ନିୟମ ଲାଗୁ କରିବ ରେଳ ମନ୍ତ୍ରାଳୟ।